ନମସ୍କାର ବନ୍ଧୁଗଣ। ଆସନ୍ତୁ ଜାଣିବା କେମିତି ଓ କାହିଁକି ପିତାମହ ବ୍ରହ୍ମାଙ୍କ କଥାରେ ଶେଷନାଗ ପୃଥିବୀକୁ ନିଜ ମୁଣ୍ଡରେ ଧାରଣ କଲେ ଓ କେମିତି ବାସୁକୀ ନାଗ ଖୋଜି ପାଇଲେ ନିଜ ମାଙ୍କ ଅଭିଶାପରୁ ସମଗ୍ର ସର୍ପକୁଳକୁ ବଞ୍ଚାଇବାର ବାଟ। ବିନତାଙ୍କ ଦୁଇ ପୁଅ ଅରୁଣ ଓ ଗରୁଡ଼ଙ୍କ ପରି କଦ୍ରୁଙ୍କର ନାଗ ସନ୍ତାନମାନେ ଧୀରେ ଧୀରେ ବଡ଼ ହେଲେ ଓ ଯିଏ ଯାହାର ରାସ୍ତାରେ ବାହାରିଗଲେ। ସମସ୍ତଙ୍କର ମନରେ କିନ୍ତୁ ମା କଦ୍ରୁ ଦେଇଥିବା ଅଭିଶାପ ବସା ବାନ୍ଧି କରି ଥାଏ। ସମସ୍ତେ ଭୟରେ ଥାନ୍ତି। ସମସ୍ତେ ମନେ ମନେ ଅଭିଶାପରୁ ମୁକୁଳିବାର ରାସ୍ତା ଖୋଜୁଥାନ୍ତି। ଶେଷନାଗ ଆପଣା ମା ଓ ଅନ୍ୟ ଭାଇମାନଙ୍କୁ ଛାଡ଼ିକି ଗଲା ପରେ ଏକାନ୍ତରେ ଘୋର ତପସ୍ୟା କରିବାକୁ ଲାଗିଲେ। ଶେଷନାଗ ମାଟିରେ ନ ରହି ପବନରେ ରହୁଥାନ୍ତି। ଗନ୍ଧମାର୍ଦ୍ଦନ, ବଦ୍ରି, ଗୋକର୍ଣ୍ଣ, ପୁଷ୍କର ଆଦି ସ୍ଥାନର ପବିତ୍ର ଜଙ୍ଗଲ ଓ ହିମାଳୟ ପର୍ବତର ପାଦଦେଶକୁ ଯାଇ ଜପ, ତପ, ଧ୍ୟାନ ଓ ଧାରଣା କରୁଥାନ୍ତି। ନିରବଚ୍ଛିନ୍ନ ଓ ନିଷ୍ଠାପର ତପସ୍ୟା ଫଳରେ ସେ ନିଜର ଶରୀର ଏବଂ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିସାରିଥାନ୍ତି। ଥରେ ପ୍ରଜାପତି ବ୍ରହ୍ମା ଶେଷନାଗଙ୍କୁ ତପସ୍ୟା କରୁଥିବା ସମୟରେ ଦେଖିଲେ। ସେତେବେଳକୁ ଘୋର ତପସ୍ୟା ଫଳରେ ଶେଷନାଗଙ୍କ ଶରୀର କ୍ଷୀଣ, ରୁକ୍ଷ ଓ ଦୁର୍ବଳ ହୋଇସାରିଥାଏ। ତାଙ୍କୁ ଦେଖି ବ୍ରହ୍ମା କହିଲେ, ହେ ତପସ୍ୱୀ ଶେଷନାଗ, ତୁମେ ଏ କ'ଣ କରୁଛ? ନିଜ କଥା ଛାଡ଼ି ତୁମେ ସଂସାରର ଅନ୍ୟ ପ୍ରାଣୀମାନଙ୍କ ଭଲ ପାଇଁ ବି ଟିକେ ଚିନ୍ତା କର। ତୁମେ କ'ଣ ପାଇଁ ଏମିତି ନିଜ ଶରୀରକୁ ଏତେ କଷ୍ଟ ଦେଇ ତପସ୍ୟା କରୁଛ? ତାର କାରଣ ମୋତେ କୁହ। ବ୍ରହ୍ମାଙ୍କର କଥା ଶୁଣି ଶେଷନାଗ କହିଲେ, ହେ ପିତାମହ, ସତ କଥା ହେଲା ମୁଁ ବଡ଼ ମାନସିକ ଅଶାନ୍ତିରେ ଅଛି। ଆପଣ ଜାଣନ୍ତି ମୋର ଭାଇମାନେ ବଡ଼ ଦୁଷ୍ଟ ସ୍ୱଭାବର। ଗୋଟେ ମା ପେଟରୁ ଜନ୍ମ ହେଇ ବି ସେମାନେ ପରସ୍ପରକୁ ଶତ୍ରୁ ଭାବରେ ବିଚାରୁଛନ୍ତି। ପରସ୍ପର ଭିତରେ ସବୁବେଳେ ହିଂସା ଆଉ କଳହ। କେହି କାହାର ଶିରି ଦେଖିପାରୁନାହାନ୍ତି। ଏପରି ସ୍ୱଭାବ ପାଇଁ ମୁଁ ସେମାନଙ୍କ ସାଙ୍ଗରେ ଆଦୌ ରହିପାରୁନି। ମୁଁ ନିଷ୍ପତ୍ତି ନେଇସାରିଛି, ଏ ଜନ୍ମରେ ନୁହେଁ କି ଅନ୍ୟ ଜନ୍ମରେ ମଧ୍ୟ ସେମାନଙ୍କର ପାଖ ପଶିବିନି। ସତ କଥା ହେଲା ମୁଁ ସେମାନଙ୍କ ମୁହଁ ବି ଦେଖିବାକୁ ଚାହୁଁନି। ସେମାନେ ଆମ ମାଉସୀ ବିନତାଙ୍କର ଦୁଇ ପିଲାଙ୍କୁ ଭାଇ ନ ଭାବି ଶତ୍ରୁ ଭାବରେ ହିଁ ବିଚାର କରୁଛନ୍ତି। ହେ ପିତାମହ, ସେମାନଙ୍କ ସଙ୍ଗତରୁ ମୁକ୍ତି ପାଇଁ ମୋର ଏତେ ସବୁ ଜପତପ ଓ ସାଧନା। ଆପଣ ଯଦି ମୋ ପ୍ରତି ସଦୟ ଆଚରଣ କରୁଛନ୍ତି, ମୋର ତପସ୍ୟାରେ ପ୍ରୀତ ହୋଇଛନ୍ତି, ତେବେ ଦୟାକରି ମୋ ସମସ୍ୟାର ପ୍ରତିକାର କରନ୍ତୁ। ଶେଷନାଗଙ୍କ କଥା ଶୁଣି ବ୍ରହ୍ମା କହିଲେ, ଶୁଣ ନାଗରାଜ, ତମ ଭାଇମାନେ ଦୁଷ୍ଟ ପ୍ରକୃତିର ବୋଲି କେବଳ ମୁଁ କାହିଁକି, ସମସ୍ତେ ଜାଣନ୍ତି। ସେମାନଙ୍କ କଥା ଏବେ ଛାଡ଼, ସେମାନଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅ। ଏ ସମଗ୍ର ସଂସାରର ପାଳନକର୍ତ୍ତା ଭାବରେ ତୁମକୁ ମୁଁ ଏବେ ଏକ ବିଶେଷ ଦାୟିତ୍ୱ ଦେଉଛି। ଏ ସଂସାରର ଓ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ ତୁମେ ଏ ପୃଥିବୀକୁ ନିଜ ମୁଣ୍ଡରେ ଧାରଣ କର। କାରଣ ଏତେ ବଡ଼ ବଡ଼ ପାହାଡ଼ ଓ ପର୍ବତ, ଏତେ ଗୁଡ଼େ ଜଙ୍ଗଲ ଆଉ ଏତେ ବଡ଼ ବଡ଼ ମହାସାଗରମାନଙ୍କୁ ସମ୍ଭାଳିବାକୁ ଯାଇ ଧୀରେ ଧୀରେ ପୃଥିବୀ ତା ନିଜ ଉପରୁ ନିୟନ୍ତ୍ରଣ ହରାଉଛି। ଏବେ ତାଙ୍କୁ ଧାରଣ କରିବାକୁ ଏକ ମଜବୁତ ଆଧାରର ଆବଶ୍ୟକତା ରହିଛି। ସେ ଦାୟିତ୍ୱ ତୁମେ ସୁଚାରୁ ରୂପେ ତୁଲେଇ ପାରିବ ବୋଲି ମୋର ବିଶ୍ୱାସ। ତୁମେ ଯଦି ମୋ ପ୍ରସ୍ତାବରେ ରାଜି ଓ ତୁମେ ଯଦି ପ୍ରସ୍ତୁତ, ତେବେ ତୁମ ମସ୍ତକ ଉପରେ ଏ ପୃଥିବୀକୁ ନିରାପଦରେ ମୁଁ ଅବସ୍ଥାପିତ କରି ନିଶ୍ଚିନ୍ତ ହୋଇପାରିବି ବୋଲି ଭାବୁଛି। ବ୍ରହ୍ମାଙ୍କ ପ୍ରସ୍ତାବରେ ଶେଷନାଗ ଖୁସିରେ ସଙ୍ଗେ ସଙ୍ଗେ ରାଜି ହେଇଗଲେ ଓ ପୃଥିବୀକୁ ନିଜ ମଥାରେ ଧାରଣ କରିବାକୁ ସମୁଦ୍ର ଭିତରକୁ ଚାଲିଗଲେ। ସେଇଦିନରୁ ଶେଷନାଗ ଆଜି ପର୍ଯ୍ୟନ୍ତ ତାଙ୍କ ମସ୍ତକରେ ସମଗ୍ର ପୃଥିବୀକୁ ଧାରଣ କରି ରହିଛନ୍ତି। ବାସୁକୀ ନାଗଙ୍କୁ ନିଜ ମାଆଙ୍କ ଅଭିଶାପ। କଦ୍ରୁଙ୍କର ଅନ୍ୟ ଏକ ପୁଅ ବାସୁକୀ ନାଗ ନିଜ ମାଆଙ୍କ ଅଭିଶାପରୁ କେମିତି ତାଙ୍କ ଭାଇମାନଙ୍କୁ ଓ ନିଜକୁ ବଞ୍ଚେଇବେ, ସେଥିପାଇଁ ଉପାୟ ଖୋଜିବାକୁ ଥରେ ତାଙ୍କର ଅନ୍ୟ କିଛି ଭାଇଙ୍କୁ ଡାକି କଥା ହେଲେ। ବାସୁକୀ ନାଗଙ୍କର ଉଦ୍ଦେଶ୍ୟ ଥିଲା, ସେ ତାଙ୍କ ଭାଇମାନଙ୍କ ସହ ବିଚାର ବିମର୍ଶ କରି କିଛି ନୂଆ ଉପାୟ ହୁଏତ ଖୋଜି ପାଇବେ। ସେ ଯେତେବେଳେ ଅନ୍ୟମାନଙ୍କୁ ସେମାନଙ୍କ ମତ ପଚାରିଲେ, ସେଠି ଉପସ୍ଥିତ କିଛି ନାଗ କହିଲେ, ଚାଲ ଆମେ ରାଜା ଜନ୍ମେଜୟଙ୍କୁ ଯଜ୍ଞ ବନ୍ଦ କରିବାକୁ ସବିନୟ ଅନୁରୋଧ କରିବା। ଆଉ କିଛି ନାଗ ଉତ୍ତେଜିତ ହେଇ କହିଲେ, ଚାଲ ଯଜ୍ଞ କର୍ମ କରୁଥିବା ବ୍ରାହ୍ମଣମାନଙ୍କୁ ଦଂଶନ କରି ମାରିଦେବା। ଫଳରେ ଆଉ ସର୍ପମେଧ ଯଜ୍ଞ ସମ୍ପନ୍ନ ହୋଇପାରିବନି। ଏଯାଏଁ ଚୁପରେ ବସି ଅନ୍ୟମାନଙ୍କ ଆଲୋଚନା ଶୁଣୁଥିବା କିଛି ନାଗ ଅନ୍ୟ ଏକ ଉପାୟ କହିଲେ। ସେମାନେ କହିଲେ, ଚାଲ ଆମେ ବିଜୁଳି ହୋଇଯିବା ଓ ବାଦଲରୁ ଆକାଶଫଟା ବର୍ଷା କରାଇବା। ପ୍ରବଳ ବର୍ଷା ହେଲେ ଯଜ୍ଞର ନିଆଁ ଲିଭିଯିବ ଓ ସର୍ପକୁଳ ସହଜରେ ରକ୍ଷା ପାଇଯିବ। ଆଉ କିଏ କିଏ କହିଲେ, ଚାଲ ରାତିର ଅନ୍ଧାରରେ ଯାଇ ଯଜ୍ଞ ଉଦ୍ଦେଶ୍ୟକୁ ଚୋରେଇ ଆଣିବା ଅବା ସମସ୍ତେ ସାଙ୍ଗ ହେଇ ସେଠି ପହଞ୍ଚି ସେଠାରେ ଯିଏ ଉପସ୍ଥିତ ଥିବ ତାକୁ ଦଂଶନ କରିବା ଏବଂ ଯଜ୍ଞର ପବିତ୍ର ଖାଦ୍ୟ ପାନୀୟରେ ମଳମୂତ୍ର ତ୍ୟାଗ କରି ଅପବିତ୍ର କରିଦେବା। କିଛି ନହେଲେ ଚାଲ ରାଜାଙ୍କୁ ବଶ କରିଦେବା। ଫଳରେ ଆମେ ଯାହା କହିବା ସେ ମାନିବେ। କିଛି ନହେଲେ ରାଜା ନଦୀ ଅବା ସରୋବରରେ ଗାଧୋଉଥିବା ବେଳେ ତାଙ୍କୁ ଅପହରଣ କରି ଆଣିବା। ଫଳରେ ଯଜ୍ଞ କର୍ମ ଆଉ ଅନୁଷ୍ଠିତ ହୋଇପାରିବନି। କିଛି ଧର୍ମପରାୟଣ ନାଗ ଅନ୍ୟମାନଙ୍କର ଏମିତିକା ଉପାୟକୁ ବିରୋଧ କଲେ ଓ ସତର୍କ କରାଇ କହିଲେ ଯେ ଯଜ୍ଞସ୍ଥଳରେ ବ୍ରାହ୍ମଣମାନଙ୍କୁ ହତ୍ୟା କଲେ କିମ୍ବା ରାଜାଙ୍କୁ ଅପହରଣ କଲେ ତାର ପରାଭବ କିଛି ଭଲ ହେବନି। ତାର ଖରାପ ଫଳ ଆମମାନଙ୍କୁ ହିଁ ପରିଶେଷରେ ଭୋଗିବାକୁ ପଡ଼ିବ। ଖରାପ ଫଳ ପରିଶେଷରେ ଭୋଗିବାକୁ ପଡ଼ିବ। ଏମିତି ହଜାରେ ପ୍ରକାରର ଉପାୟ ବତାଇବା ପରେ ସେଠାରେ ଉପସ୍ଥିତ ନାଗମାନେ ନାଗରାଜା ବାସୁକୀଙ୍କୁ ପଚାରିଲେ, ହେ ନାଗରାଜ, ଆମେମାନେ ବତାଇଥିବା ଅନେକ ଉପାୟ ଭିତରୁ ଆପଣଙ୍କର କୋଉଟା ପସନ୍ଦ ହେଇଛି? ଆପଣ କେଉଁ ଉପାୟଟିକୁ ପସନ୍ଦ କରିବେ? ଆମେମାନେ ତୁରନ୍ତ ତାହାକୁ କାମରେ ଲଗାଇବାକୁ ପ୍ରସ୍ତୁତ ଅଛୁ। ସମସ୍ତ ନାଗବଂଶ ଆପଣଙ୍କ ଆଦେଶକୁ ଅପେକ୍ଷା କରି ରହିଛନ୍ତି। ନାଗମାନଙ୍କର ସ୍ୱଭାବ ବାସୁକୀ ଆଗରୁ ଜାଣନ୍ତି। ସେ ବୁଝିପାରୁଥିଲେ, ଦୁଷ୍ଟ ବୁଦ୍ଧି ଓ ଅନ୍ୟର କ୍ଷତି ପହଞ୍ଚାଇବା ବିନା ଏ ମୂର୍ଖମାନଙ୍କ ମୁଣ୍ଡରେ ଆଉ କିଛି ପଶୁନି। ନାଗମାନଙ୍କ ପ୍ରଶ୍ନର ଉତ୍ତର ଦେଇ ବାସୁକୀ ନାଗ ଏଥର କହିଲେ, ପ୍ରକୃତରେ ତାଙ୍କୁ ଏଥିରୁ କୌଣସି ଗୋଟିଏ ବି ଉପାୟ ଠିକ୍ ଲାଗୁନି। ଶୁଣ, ତମମାନଙ୍କର କୌଣସି ଗୋଟିଏ ଉପଦେଶ ସର୍ପକୁଳକୁ ଆମ ମାଆଙ୍କ ଅଭିଶାପରୁ ବଞ୍ଚାଇବାରେ ସଫଳ ହେବନି। ତୁମେ ସବୁ ବୁଝିପାରୁନ, ଆମମାନଙ୍କ ମୁଣ୍ଡ ଉପରେ କେତେ ବଡ଼ ବିପତ୍ତି ଘନେଇ ରହିଛି। ଏମିତିକା ଦୁର୍ଭାଗ୍ୟ କବଳରୁ ସେଇ ଭାଗ୍ୟ ହୁଏତ ଚାହିଁଲେ ଆମମାନଙ୍କୁ ରକ୍ଷା କରିପାରିବ। ତୁମେମାନେ ଜାଣିନ, ମା ଆମର ଆମମାନଙ୍କୁ ଅଭିଶାପ ଦେବା ସମୟରେ ମୁଁ ଭୟରେ ମାଙ୍କ କୋଳକୁ ଚଢ଼ି ଯାଇଥିଲି। ସେଇଠି ଦେବତାମାନେ ପିତାମହ ବ୍ରହ୍ମାଙ୍କୁ ଯାହା କହୁଥିଲେ ମୁଁ ସବୁକିଛି ଶୁଣିଛି। ଦେବତାମାନେ ବଡ଼ ଦୁଃଖରେ କହୁଥିଲେ, ହେ ପିତାମହ, ନିଜ ଜନ୍ମକଲା ପିଲାମାନଙ୍କୁ ଏମିତି ମରିବାକୁ କୋଉ ମା ଅଭିଶାପ ଦିଏ? ଶେଷରେ ଆପଣ ମଧ୍ୟ ଏ ପାଷାଣୀ କଦ୍ରୁର କଥା ରଖିଲେ, ତାକୁ ଚୁପ୍ କରାଇ ପାରିଲେନି। ସେତେବେଳେ ବ୍ରହ୍ମା ଦେବତାମାନଙ୍କୁ କ'ଣ କହିଲେ ଜାଣ? କହିଲେ, ସାପମାନଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଗଲାଣି। ସେଥିରେ ପୁଣି ସେମାନେ ସ୍ୱଭାବରେ ବଡ଼ କ୍ରୂର ଓ ବିଷଧାରୀ। ଅନ୍ୟ ସବୁ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ ମୁଁ କଦ୍ରୁକୁ ଆକଟ କଲି ନାହିଁ। କାରଣ ବିଷଧାରୀ ବୋଲି ଯେଉଁ ସାପମାନେ ସାମାନ୍ୟ କାରଣରେ ଅନ୍ୟର କ୍ଷତି ପହଞ୍ଚାନ୍ତି, ଯେଉଁମାନେ ଧର୍ମର ରାସ୍ତାରେ ଚାଲନ୍ତି ନାହିଁ, ସେମାନେ ଅବଶ୍ୟ ନାଶ ଯିବା ଦରକାର। କିନ୍ତୁ ଯେଉଁମାନେ ସତ ଓ ଧର୍ମ ପଥରେ ରହିବେ, ସେମାନଙ୍କର କିଛି କ୍ଷତି ହେବନି। ଉପଯୁକ୍ତ ସମୟ ହେଲେ ଜରତ୍କାରୁ ନାମରେ ଜଣେ ମହାନ ତପସ୍ୱୀ ଜନ୍ମ ନେବେ ଓ ତାଙ୍କ ପୁଅ ଆସ୍ତିକ ହିଁ ସେମାନଙ୍କୁ ଏହି ଭୟଙ୍କର ଅଭିଶାପରୁ ମୁକ୍ତି ଦେବେ। ଏହାପରେ ଆକାଶକୁ ଅନେଇ ଦୀର୍ଘ ଶ୍ୱାସ ପକେଇ ବାସୁକୀ ନାଗ ନିଜକୁ ଓ ଅନ୍ୟମାନଙ୍କୁ ଶୁଣେଇଲା ପରି କହିଲେ, ଆମମାନଙ୍କୁ ଏବେ ହୁଏତ ସେଇ ମହାନ ତପସ୍ୱୀ ଆସ୍ତିକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ବିତିବାକୁ ଲାଗିଲା। କିଛିଦିନ ପରେ ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ ପାଇଁ ମନ୍ଦର ପର୍ବତକୁ ଖୁଆଦଣ୍ଡ ଭାବରେ ବ୍ୟବହାର କରାଗଲା ଓ ବାସୁକୀ ନାଗଙ୍କୁ ଦଣ୍ଡକୁ ଘୁରାଇବା ଦଉଡ଼ି ଭାବରେ। ଦେବତାମାନେ ବାସୁକୀଙ୍କ ଲାଞ୍ଜ ପଟକୁ ଧରିଲେ ଓ ଅସୁରମାନେ ମୁହଁ ପଟକୁ ଧରିଲେ। ସମୁଦ୍ର ମନ୍ଥନ ପରେ ବାସୁକୀ ନାଗଙ୍କୁ ସାଙ୍ଗରେ ଧରି ଦେବତାମାନେ ପ୍ରଜାପତି ବ୍ରହ୍ମାଙ୍କ ପାଖରେ ପହଞ୍ଚି କହିଲେ, ହେ ପିତାମହ, ନାଗରାଜ ବାସୁକୀ ସବୁବେଳେ ଆମର ଦରକାର ସମୟରେ ସହାୟତା କରିଛନ୍ତି, କିନ୍ତୁ ନିଜ ମାଙ୍କ ଅଭିଶାପ ତାଙ୍କୁ ସବୁବେଳେ ବ୍ୟତିବ୍ୟସ୍ତ କରୁଛି, ଶାନ୍ତିରେ ବସେଇ ରଖେଇ ଦେଉନି। ସେ ସବୁବେଳେ ତାଙ୍କ ବଂଶଜଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଚାହିଁଲେ ସେ ଅଭିଶାପରୁ ନାଗକୁଳକୁ କେବଳ ଆପଣ ହିଁ ରକ୍ଷା କରିପାରିବେ। ପିତାମହ ବ୍ରହ୍ମା ଦେବତା ଓ ବାସୁକୀଙ୍କ ଅନୁରୋଧ ଧ୍ୟାନର ସହ ଶୁଣିଲେ। ଶୁଣିସାରି କହିଲେ, ହଁ, ମୁଁ ମଧ୍ୟ ସେଇଆ ଭାବୁଥିଲି। ନାଗମାନଙ୍କୁ ସେମାନଙ୍କ ମା ଦେଇଥିବା ଅଭିଶାପ ଅବଶ୍ୟ ଫଳିବ, କିନ୍ତୁ ତାହା କେବଳ ଦୁଷ୍ଟ ଆତ୍ମାମାନଙ୍କର କ୍ଷତି ପହଞ୍ଚାଇବ। ଯେଉଁ ନାଗମାନେ ସତ୍ ଓ ଧର୍ମ ପଥରେ ପରିଚାଳିତ, ସେମାନେ ନିଶ୍ଚୟ ରକ୍ଷା ପାଇଯିବେ। ତାପରେ ବ୍ରହ୍ମା ନାଗରାଜ ବାସୁକୀଙ୍କୁ କହିଲେ, ବ୍ରାହ୍ମଣ ଜରତ୍କାରଙ୍କୁ ସଠିକ୍ ସମୟରେ ତୁମେ ତୁମ ଭଉଣୀ ଜରତ୍କାରୁଙ୍କୁ ଅର୍ପଣ କର। ଦୁଇ ଜରତ୍କାରଙ୍କୁ ଔରସରୁ ଜନ୍ମିତ ପୁତ୍ର ହିଁ ତୁମ ବଂଶ ରକ୍ଷା କରିପାରିବ। କିନ୍ତୁ ସବୁବେଳେ ଜପ ତପ ଆଚରଣ କରୁଥିବା ଓ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଥିବା ଜରତ୍କାରଙ୍କୁ ସଂସାର ବନ୍ଧନରେ ବାନ୍ଧି ହେବାର କୌଣସି ଆଗ୍ରହ ନଥିଲା। ପିତାମହ ବ୍ରହ୍ମାଙ୍କ କଥା ଶୁଣି ନାଗରାଜ ବାସୁକୀ ଜରତ୍କାରଙ୍କୁ ପଛରେ ଅନେକ ଗୁଡ଼ିଏ ନାଗଙ୍କୁ ଚୋର କାମରେ ଲଗାଇଦେଲେ। ଉଦ୍ଦେଶ୍ୟ ହେଲା, ସେମାନେ ନିରନ୍ତର ଜରତ୍କାରଙ୍କୁ ଗୁପ୍ତରେ ଅନୁସରଣ କରିବେ। ପରିସ୍ଥିତିରେ ପଡ଼ି ସେ ଯେବେ ବି ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବେ, ତୁରନ୍ତ ସେ ଖବରଟି ବାସୁକୀଙ୍କ ପାଖରେ ପହଞ୍ଚିବା ଦରକାର। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି ଆପଣ ଏହି ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନେକ୍ସଟ ବୋଲି ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।